ଜଗା ଦୁଆରକୁ ଆସି ହନ୍ତସନ୍ତ ହେଲେ ହବିଷ୍ୟାଳି। ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ କିଛି ଅଣପଞ୍ଜୀକୃତ ହବିଷ୍ୟାଳି ମା'ମାନଙ୍କୁ ବାହାର କରିବା ପାଇଁ ପାଣି ଫୋପାଡ଼ିଲେ କିଛି କର୍ମଚାରୀ। ଫଳରେ ଯେଉଁ ସ୍ଥାନରେ ହବିଷ୍ୟାଳିମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପଞ୍ଜୀକରଣ ପାଇଁ ସେମାନେ ବାହାରକୁ ଚାଲିଆସିଲେ। ମନଦୁଃଖ କରି ସେମାନେ ଏଭଳି ପାଣି ଫୋପାଡ଼ିବାକୁ ନିନ୍ଦା କରିଛନ୍ତି।
ମୁଁ ବାଣପୁର ବ୍ଲକ ଆଉ ଖୋର୍ଦ୍ଧା ଜିଲ୍ଲା ଗାଲୁଆ ପଞ୍ଚାୟତରୁ ଆସିଛୁ। 4 ଜଣ। ହଁ। ଆମେ ଆସିଲୁ 10ଟାରୁ। କହିଲେ ଆସିଲୁ, କାଗଜ ଦେଖିଲୁ, କହିଲେ ତମର ରିଜେକ୍ଟ ହେଇଯାଇଛି, ହେଇପାରିବନି। କିନ୍ତୁ ଗରିବ ଲୋକ ଆମେ, ଆମର ଆର୍ଥିକ ବଳ ନାହିଁ, ଆମକୁ ରଖନ୍ତୁ।
ଯଦି ଆପଣ ଆଗୁଆ ଜାଣିଥାନ୍ତେ ଆସିନଥାନ୍ତେ?
ନା।
ଏନେ ରାତି 11ଟା ହେଲାଣି, ଆପଣ ବାହାରେ ବସୁଛନ୍ତି।
କଣ କରିବୁ, ଆମକୁ ତ ତଡ଼ିଦେଲେ, ଏକନେ ଭିତରେ ପୁରେଇ ଦଉନାହାନ୍ତି। ଅବଢା ଖାଇବାକୁ ଡାକିଲେ, ଅବଢା ଖାଇବାକୁ ଗଲୁ, ଏକ ଦେଖେଇଲା ଯେ ଗଲୁ ଘରୁ ଯେ କହିଲେ ଏକ ଜଣଙ୍କୁ ହେଲେ ଏକ ଛାଡ଼ନ୍ତି, ସମସ୍ତେ କହିବେ ଏକ ଯିବେ ବାହାରକୁ, ବାହାରକୁ, ବାହାରକୁ ପଳେଇ ଆସିବେ।
ବାହାରେ ସେମାନେ ଭିତରେ ଶୋଇଛନ୍ତି, ଆପଣ ବାହାରେ ବସୁଛନ୍ତି।
କଣ କରିବୁ ଆଉ, ଆମର ତ ଆଲାମ ନାହିଁ, କଣ କରିବୁ? ପେଲିବୁ ଯିବୁ ହରି, କାଳେ ବାଡିଆ ମରା କରିବେ ଭଲ ମନ୍ଦ। ଆମେ ତ ବୁଢୀ ଲୋକ, କଣ କରିବୁ ଆଜ୍ଞା କହୁନ?
ଆପଣ ପାଣି ମାଡ଼ ଗଲେ?
ହଁ, ଏ ଜାଗାଟା ଓଳେଇଲେ, ଓଳେଇକିରି ଆଢେଇ ହେଇଯା, ଆଢେଇ ହେଇଯା, ଆଢେଇ ହେଇଯା। ପାଣି ଯେତେବେଳେ ଛିଞ୍ଚିଲେ ଏখানে ଧୂମ ଏখানে ଉଡ଼ିଲା, ଉଡ଼ିଲା ଯେତେବେଳେ ଆମେ ସବୁ ଏମିତି ମୁହଁରେ ଲୁଗା ଦେଇଛୁ। ଆଉ କଣ କରିବି ଆଉ? ସେତିକିବେଳେ ବହୁତ ଦୁଃଖ ଲାଗିଲା ପୁଅ। କିନ୍ତୁ ଭଗବାନ ଜଗା ସରକାର, 4 ବର୍ଷ ଆସିଥିଲୁ, ଏମିତି କଷଣ ଭୋଗି ନଥିଲୁ। ଏବେ ବହୁତ ଭଲ ବାପା, ବହୁତ ଭଲ। କି ସରକାର ଆସିଲେ ଯେ ଆମ ଦୁଃଖର ଦୁଃଖ, ଦୁଃଖୀର ଦୁଃଖ ବୁଝୁନାହାନ୍ତି। ଆମେ ବାହାରେ ପଡିଛୁ ଯେ ଆସ ବୋଲି କହୁନାହାନ୍ତି। ଏପର୍ଯ୍ୟନ୍ତ କଣ ସରକାର ଶୁଣି ନାହାନ୍ତି?
ଆଚ୍ଛା, ଆପଣ 5 ଜଣଙ୍କୁ ଚାହିଁଲେ କଣ?
ଚାହିଁଲେ କଣ ରଖିପାରିବେନି? ଲକ୍ଷ ଲକ୍ଷ ଲୋକଙ୍କୁ ପୁରା ଭିକ ଦଉଛନ୍ତି ସିଏ। ସରକାର ହେଇଛନ୍ତି କି ସରକାର ଆପଣ ହେଇଛନ୍ତି?
ଆପଣ କଣ ଚାହୁଁଛନ୍ତି?
ଆମେ ରଖିବେ, ଆମେ ରହିବୁ, ଆମେ ମାସକ ଯାକ ରହିବୁ। ଜବରଦସ୍ତି କହିଲେ ବି ଆମେ ସେ ଭିତରେ ରହିବୁ କେମିତି ବାପା? ଆମକୁ ସରକାର କେମିତି ସେ ଭିତରେ ରଖନ୍ତୁ, ରହିବୁ ଆମେ। ଆମେ ରିଜେକ୍ଟ ଫିଜେକ୍ଟ ଆମେ କିଛି ଜାଣୁନୁ। ସରକାର କରିଛି ନା ଆମେ ରହିବୁ।
ଗୁରୁବାର ଦିନ ପଞ୍ଜୀକରଣ ପାଇଁ ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରୁ ପୌରସଂସ୍ଥା କଲ୍ୟାଣ ମଣ୍ଡପକୁ ଆସିଥିବା ବେଳେ ରାତି ପର୍ଯ୍ୟନ୍ତ ସେମାନଙ୍କୁ ପଞ୍ଜୀକରଣ ପାଇଁ ନିବେଦନ କରିଥିଲେ। ସେହିପରି ବୃନ୍ଦାବତୀ ନିବାସରେ 250ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ଏବେ ବି ଅପେକ୍ଷା କରିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ପାଣି ଫିଙ୍ଗିଲେ ସେ ନେଇ ସମ୍ପୃକ୍ତ କର୍ମଚାରୀ କିମ୍ବା ପୁରୀ ପୌରସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀକ୍ଷେତ୍ରକୁ କାର୍ତ୍ତିକ ବ୍ରତ କରିବାକୁ ଆସି କାହିଁକି ହନ୍ତସନ୍ତ ହେଲେ ହବିଷ୍ୟାଳି? କାହା ତ୍ରୁଟିରୁ ସେମାନଙ୍କର ଏପରି ଦହଗଞ୍ଜ ଅବସ୍ଥା? ଏପଟେ ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। 12 ମାସ ମଧ୍ୟରୁ ଧର୍ମ ଓ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଏଥିପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିଛି। ଆଜିଠାରୁ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ ସହ ହବିଷ୍ୟାଳିମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।